ମତେ ଆକ୍ଚୁଆଲି କଣ ହେଇଥିଲା ମାନେ 2020ରେ ମତେ କରୋନା ହେଇଥିଲା। ବୁଝିଲେ କି? କରୋନାରେ ପ୍ରାୟ 15-20 ଦିନ, 20 ଦିନ ଖଣ୍ଡେ ପୁରା ବେଡ ରିଡେନ୍ ହେଇଥିଲି ମୁଁ।
ବେଡ ରେଷ୍ଟ ନେଇଗଲେ।
ତାପରେ ଦେହଟା ଠିକ ହେଲା, ବହୁତ ଦିନ ଦୁର୍ବଳ ରହିଲା, 3-4 ମାସ ରହିଲା ପରେ ମୋର ପିଠି ଆଉ ଏ ଯୋଉ ଅଣ୍ଟା ମଝିକୁ ଯୋଉ ଅଛି ନାଇଁ ଆମର,
ହୁଁ ହୁଁ କହୁଥିଲି, ହଁ।
ପିଠି ଆଉ ଅଣ୍ଟା ମଝିକୁ ପେନ୍ ଆରମ୍ଭ ହେଲା।
ପେନ୍ ଆରମ୍ଭ ହେଲା।
ବୁଝିଲେ କି? ପେନ୍ ଆରମ୍ଭ ହେଲା। ସେ ପେନ୍ ଟା ମୁଁ ଭାବିଲି କଣ ଅନ୍ୟ କଣ ପ୍ରୋବ୍ଲେମ ହେଲା ଭଲା ଭାବିକି ଏମିତି ସବୁ ଗୋଟେ ଆୟୁର୍ବେଦିକ ଡକ୍ଟର ଜଣେ ଚିହ୍ନା ପରିଚୟ, ତାଙ୍କୁ ମୁଁ ଦେଖା କଲି। ଦେଖା କଲା ପରେ ସେ କହିଲେ ଖଟରେ ଶୁଅନ୍ତୁନି, ଆପଣ ତଳେ ଫ୍ଲାଟ ଶୁଅନ୍ତୁ। ଯଦି ଖଟରେ ଶୋଇବେ ବୋଲେ ଆପଣ ଖାଲି ପଟା ଖଟରେ ଶୁଅନ୍ତୁ, ଆପଣ କିଛି ଗଦି ଫଦି
ଗଦି ୟୁଜ କରିବା ନାହିଁ।
ଗଦି ୟୁଜ କରିବେନି, ତକିଆ ୟୁଜ କରିବେନି ସେ କହିଲେ ସବୁ। କାହିଁକି ଆଉ ଗଦିରେ କାହିଁ ଶୋଇବେ, ଆଉ ତଳେ ଶୋଇ ପଡିଲି। ତଳେ ଶୋଇବା ଆରମ୍ଭ କଲି, ତଳେ ପୁରା ଫ୍ଲାଟ ହେଇକି। ହେଲେ ଏମିତି କେତେ ଦିନ ପରେ ସେ ମେଡିସିନ ବି କିଛି ଦେଇଥିଲେ, ସେ ମେଡିସିନ ବି ୟୁଜ କଲି ଆୟୁର୍ବେଦିକର। ତାପରେ ମଧ୍ୟ ସେ ଟିକେ ଛାଡ଼ିଲା, ପୁଣି ଆଉଥରେ ରିଟର୍ନ ହେଲା ପୁଣି। ଏ ସମୟରେ 6 ମାସ ବିତିଗଲା, ବୁଝିଲେ କି? ତାପରେ ମୁଁ ଇଏ ଏଲୋପାଥିକ ଡକ୍ଟର ଦେଖେଇଲି, ଆମର ଅର୍ଥୋପେଡିକ ଡକ୍ଟର ଦେଖେଇଲି। ଦେଖେଇଲା ପରେ ସେ କଣ କହିଲେ, ମୋର ସୁଗାର ଟେଷ୍ଟ କରିବା ପାଇଁ ଲେଖିଲେ, ପ୍ଲସ୍ ଆଉ ସେ ଜାଗାର ପିଠିର ଇଏ ଏକ୍ସରେ ବାହାର କରିବା ପାଇଁ।
ଏକ୍ସରେ କରିବା ପାଇଁ।
ହଁ, ଏକ୍ସରେ ବାହାର କଲି। ଏକ୍ସରେ ବାହାର କଲା ପରେ ସୁଗାର ଟେଷ୍ଟ କଲି। ସୁଗାର ସେଦିନ ପ୍ରଥମ ଥର ପାଇଁ ସୁଗାର ଟେଷ୍ଟ କଲି, ସେଦିନ 376 ହେଇଯାଇଥିଲା ସୁଗାର ମୋର, ବୁଝିଲେ କି? ଆଉ ତାପରେ ଡକ୍ଟର ଦେଖେଇନି। ସେ ଯୋଉ ଇଏ ଏକ୍ସରେ ଟା ଯୋଉ ଯିଏ ବାହାର କଲା, ସେ କହିଲା ସେ ଏକ୍ସରେ କିଛି ନାହିଁ ସାର୍, ଏକ୍ସରେ ଆପଣ ଓକେ ଠିକ ଅଛି, ବୋଧେ ଆପଣ ସୁଗାର ପାଇଁ ପ୍ରୋବ୍ଲେମ ହଉଛି, ଆପଣ ସୁଗାର ଟା କଣ୍ଟ୍ରୋଲ ନ କଲା ପର୍ଯ୍ୟନ୍ତ କିଛି ହେଇପାରିବନି। ସୁଗାର ଟା କଣ୍ଟ୍ରୋଲ କରିକି ଆଉ ଥରେ ଡକ୍ଟର ଦେଖାନ୍ତୁ, ନଚେତ ସୁଗାର ଡକ୍ଟରକୁ ଦେଖାନ୍ତୁ, ଯୋଉମାନେ ଡାଇବେଟିସିଆନ ଯୋଉମାନେ ଅଛନ୍ତି ସେମାନଙ୍କୁ ଦେଖାନ୍ତୁ। ଦେଖାଇଲା ପରେ ନଚେତ ମେଡିସିନ ଦେଖାନ୍ତୁ। ଦେଖାଇଲା ପରେ ଯାଇକି କିଛି ଗୋଟେ ହେଇପାରିବ। ଆଉ କାହିଁକି ମୋ ସହିତ
ଏବେ ଡାଇବେଟିସ ର ସମସ୍ୟା କେତେ ଅଛି?
ଡାଇବେଟିସ ନର୍ମାଲ ଅଛି।
ନର୍ମାଲ ଅଛି। ଏବେ ଆମେ ଯୋଉ ଆଲୋଚନା କରିବା, ପ୍ରଥମେ ଆମେ ଦେଖିବା, ଆମେ କ୍ଲିୟର ହେଲେ ଯେ ଡାଇବେଟିସ ବଢି ଯାଇଥିବାରୁ ଏମିତି ଜିନିଷ ହେଇଯିବ। ଡାଇବେଟିସ ଗୋଟେ ଜିନିଷ ହଉଛି ଆମର ଯୋଉ ହରମୋନ କ୍ଷରଣ କମ ହେଇଯାଇଥିବାରୁ ଡାଇବେଟିସ ହୁଏ। ଏଥିପାଇଁ ଗୁଡାଏ କାରଣ ମଧ୍ୟ ଅଛି। ଡାଇବେଟିସ ହବାର କାରଣ ଅନେକ। ଆଉ ଆମେ କରେଣ୍ଟ ଡେଟରେ ଯୋଉ ପରିବା ଖାଉଛନ୍ତି, ସେ ପରିବାରୁ ମଧ୍ୟ ଡାଇବେଟିସ ହେଇଯାଉଛି। କାରଣ ଆମେ ଯୋଉ ପରିବା ଖାଉଛନ୍ତି, ସେଥିରେ କେତେ କୀଟନାଶକ ଔଷଧ ଅଛି। ସେ କୀଟନାଶକ ଔଷଧ ଗଲେ ଆମେ ସିନା କହୁଛନ୍ତି ଯେ ଆମେ ଫ୍ରେଶ ପରିବା ଖାଉଛନ୍ତି, ତ ଫ୍ରେଶ ପରିବାରେ କେତେ ଔଷଧ ଅଛି ଆଉ ସେ ଔଷଧ ଯାଇ ଆମର କେତେ କ୍ଷତି କରୁଛି, ତାକୁ ଆମେ କେବେ ଆକଳନ କରିନାହାନ୍ତି। ଆଉ ଡେ ଟୁ ଡେ ଲାଇଫରେ ଆମେ ଏମିତି କେତେ ଔଷଧ ଖାଉଛନ୍ତି, କୀଟନାଶକ ଔଷଧ, ତାର ଠିକ ଠିକଣା ନାହିଁ। ତେଣୁ ଏଇଥିପାଇଁ ତ ଡାଇବେଟିସ ଗୋଟେ ବଡ ସମସ୍ୟା। ଆଉ ଯଦି ଆମେ 10-20 ବର୍ଷ ତଳକୁ ଫେରିଯିବା, ସେ ପ୍ରକାର ସମସ୍ୟା ବହୁତ କମ ଲୋକଙ୍କ ପାଖରେ ଥିଲା। ଏବେ ବଢିଯିବାର କାରଣ ହଉଛି ଯେ ଆମେ ସମସ୍ତେ, ଯିଏ ଚାଷ କରୁଛି, ଯିଏ ଚାଷ ନ କରୁଛି, ସମସ୍ତେ ଆମେ କୀଟନାଶକ ଔଷଧ ପ୍ରୟୋଗ ଥିବା, ରାସାୟନିକ ଔଷଧ ପ୍ରୟୋଗ ହେଇଥିବା ଖାଦ୍ୟ ଖାଉଛନ୍ତି। ତାର ମାତ୍ରା ଏତେ ଅଧିକ ହେଇଯାଉଛି ବର୍ତ୍ତମାନ ଯେ ଆମର ଯୋଉ ହରମୋନ ଯୋଉ ସିକ୍ରେସନ ହବା ଗ୍ରନ୍ଥି, ସେ ଆଫେକ୍ଟ ହଉଛି। ତେଣୁ ଏଥିପାଇଁ ତ ଡାଇବେଟିସ ହବ ହିଁ ହବ। ତେଣୁ ଆମକୁ ଏଥିପାଇଁ କେବଳ ସତର୍କ ରହିବା, ନିୟମ ପାଳନ କରିବା, ଇଏ ବଡ କଥା, ଆଉ କିଛି ନାହିଁ। ତ ମୁଁ କେତେଟା ସ୍ଲାଇଡ ଶୋ କରୁଛି ଆପଣଙ୍କୁ। ସ୍ଲାଇଡ ଦେଖିଦିଅନ୍ତୁ, ହୁଏତ ଏଇଭଳିଆ କିଛି କାରଣ ପାଇଁ ଡାଇବେଟିସ ଆସିଥାଇପାରେ। ଯଦି ଏମିତି କିଛି କାରଣ ଆପଣଙ୍କର ଥିବ, କହିବା ଦରକାର ନାହିଁ, ଆପଣ ତାକୁ କଣ୍ଟ୍ରୋଲ କରିନେବେ, ବୁଝିପାରିଲେ?
ଆଜ୍ଞା।
ତେଣୁ ତାର ପ୍ରଥମ ଜିନିଷ ଦେଖାଉଛି, ସାଧାରଣତଃ ଅନିୟମିତ ଦିନଚର୍ଯ୍ୟା ଓ ଖାଦ୍ୟରେ ବିଶୃଙ୍ଖଳା ଏଇ ରୋଗ ପାଇଁ ଦାୟୀ। ଡାଇବେଟିସ ଗୋଟେ ଏମିତି ରୋଗ ଯେ ଖାଦ୍ୟର ବିଶୃଙ୍ଖଳା ଆଉ ଅନିୟମିତ ଦିନଚର୍ଯ୍ୟା, ତାମାନେ ଆମେ ଠିକ ସେ ଉଠୁନାହାନ୍ତି, ଠିକ ସେ ଶୋଉନାହାନ୍ତି, ଠିକ ସେ ଏକ୍ସରସାଇଜ କରୁନାହାନ୍ତି। ତ ଇଏ ଗୋଟେ ବଡ ଫ୍ୟାକ୍ଟର। ଆଜିର ଡେଟ୍ରେ ପରିଶ୍ରମ କରିବା କମିଯାଇଛି, ଆମ ଦେହରେ ଖରା ପଡୁନାହିଁ, ଆମେ ଏସି ରୁମରେ ଦିନ ବଟୁଛନ୍ତି। ଆଉ ଯଦି ଆପଣ ଫିଲ୍ କରୁଛନ୍ତି ଆପଣଙ୍କୁ ଏଇ ଡିଜିଜ ଆସିସାରିଛି, ତେଣୁ ଫିଜିକାଲ ଏକ୍ସରସାଇଜ ତ ମଷ୍ଟ। ତା ଅର୍ଥ ନୁହେଁ ଯେ ଆପଣ ଏକ୍ସରସାଇଜ କରି ନଉଟି ପଡନ୍ତୁ, କିନ୍ତୁ ଧୀରେ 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 ଆପଣ ଏକ୍ସରସାଇଜ ଆଡକୁ ଯାଆନ୍ତୁ, ଯଥା ସମ୍ଭବ ନିଜ କାମ ନିଜେ କରନ୍ତୁ, ଶାରୀରିକ ପରିଶ୍ରମ କରନ୍ତୁ। ଆଉ ସକାଳେ ସୂର୍ଯ୍ୟ କିରଣରେ ବୁଲିବା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ରାତିରେ ଶୀଘ୍ର ଶୋଇବା, ଆକୁ ପାଳନ କରନ୍ତୁ। ଇଏ ଗୋଟେ ବଡ କଥା। ଆଉ ଯାହା ଖାଇବେ ତାକୁ ଜଗି ଖାଆନ୍ତୁ। ଏ ଖାଦ୍ୟର ବିଶୃଙ୍ଖଳା ଆଉ ଦିନଚର୍ଯ୍ୟାର ବିଶୃଙ୍ଖଳାକୁ ଆକୁ ରୋକନ୍ତୁ ଏକ। ତାପରେ ଶରୀର ଭିତରକୁ ଯୋଉ ଖାଦ୍ୟ ଯାଉଛି, ଖାଦ୍ୟ ମାଧ୍ୟମରେ ବିଭିନ୍ନ ବିଷାକ୍ତ ପଦାର୍ଥ ଯେମିତି ଏମାଇଲ ନାଇଟ୍ରାଇଟ, ଯୋଉ ଆମେ ଖାଉଛନ୍ତି ବାଇଗଣ, କାକୁଡି, ଧରିନିଅ ତା ଦେହରେ ଆମେ ଇଏ ଖାଉଛନ୍ତି କୋବି, ଯାହା ପରିବା ଖାଉଛନ୍ତି, ସେଥିରେ ଏଇଟା ପକା ଯାଉଛି କୀଟନାଶକ ହିସାବରେ, ହରମୋନ ହିସାବରେ ଛିଞ୍ଚା ଯାଉଛି। କଣ ଏମାଇଲ ନାଇଟ୍ରାଇଟ, ଟାରପେଣ୍ଟାଇନ, ମାର୍ଫିଆ, ଷ୍ଟିଟୋରାଇନ ଆଉ କୀଟନାଶକ, ଏମିତି କେତେ ରୋଗ ଯୋଉ ପ୍ରତିରୋଧ ଯୋଉ ନାଶକ ଔଷଧ ପଡୁଛି, ଯୋଉଟା ରୋଗ କ୍ରିଏଟ କରିବା ପାଇଁ ସଫିସିଏଣ୍ଟ।
ହୁଁ ହୁଁ ହୁଁ
ତେଣୁ ଏଇ ଖାଦ୍ୟକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ତେଣୁ ଯଥା ସମ୍ଭବ ଚିନ୍ତା କରିବା, ଯୋଉ ଖାଦ୍ୟ ଖାଉଛନ୍ତି ତାକୁ ନିଜେ ପ୍ରସ୍ତୁତ କରିବା। ଯଦି ହେଇପାରିବ ତାକୁ ଚେଷ୍ଟା କରିବା, ନହେଲେ ଯାହା ଖାଉଛନ୍ତି ତାକୁ କଣ୍ଟ୍ରୋଲ କରି ଖାଇବା। ଆଉ ଗୋଟେ କଥା ହଉଛି ଯେ ଭୟଙ୍କର ମାନସିକ ଉତ୍ତେଜନା, ହାଇ ବ୍ଲଡ ପ୍ରେସର ଆପଣଙ୍କର ଅଛି, କିଛି ଭୟ ଆସିଗଲା, ଆଶଙ୍କା ଆସିଗଲା, ଏଇଟା ଯଦି ଦୀର୍ଘ ଦିନ ରହିଲା, ଯୋଉ ଅବସାଦ, ଷ୍ଟ୍ରେସ୍ ଯଦି ବେଶୀ ଦିନ ରହିଲା ଆପଣଙ୍କ ଦେହରେ, ତେବେ ଡାଇବେଟିସ ହେବା ନିଶ୍ଚିତ।
ହୁଁ ହୁଁ ହୁଁ
ଏଇଟା ଗୋଟେ ସବୁଠୁ ବଡ ଫ୍ୟାକ୍ଟର। ଖାଦ୍ୟ ଯେତିକି କାମ ନ କରିବ, ଇଏ ଯୋଉ ଭୟଙ୍କର ଅବସାଦ, ଇଏ ତାଠୁ ବେଶୀ କାମ କରିବ ଡାଇବେଟିସ ପାଇଁ। କାରଣ ଆପଣ ପୁରା ହରମୋନ ସିଷ୍ଟମଟାକୁ ଷ୍ଟ୍ରେସ୍ ବିଗାଡ଼ି ଦବ, ପୁରା ହରମୋନ ସିଷ୍ଟମଟାକୁ। ତେଣୁ ହରମୋନ ସିଷ୍ଟମ ବିଗାଡ଼ି ଦେଲେ ସେ ହରମୋନ କ୍ଷରଣ ହବ ନାହିଁ, ତେଣୁ ଡାଇବେଟିସ ଆସିଗଲା।
ହଁ ହଁ ହଁ
ହେଲା। ତାପରଟା ଯୋଉଟା ଆପଣଙ୍କ ପାଖରେ କମ ମାନେ ନାହିଁ ଯେ ମାତ୍ରାଧିକ ଯୌନ କ୍ରିୟା ବା ସହବାସ ଫଳରେ ଏ ରୋଗ ହବାର ଚାନ୍ସ ବହୁତ ଅଧିକ ଅଛି।
ଅଧିକା ଅଛି।
ଅଧିକା ଅଛି। ତେଣୁ ଯଦି ଏମିତି କିଛି ଅଛି, ତାକୁ କଣ୍ଟ୍ରୋଲ କରନ୍ତୁ। ଆଉ ଯୋଉ କଥା କହିଲେ ଯେ ଆପଣଙ୍କର ବ୍ୟାକ୍ ପେନ୍ ହଉଥିଲା, ଯଦି ମେରୁଦଣ୍ଡରେ କିଛି ଆଘାତ ଲାଗିଥିବ ମେରୁଦଣ୍ଡରେ, ତେବେ ମଧ୍ୟ ଏଇ ରୋଗ ହବାର ବିଶେଷ କାରଣ ଅଛି। ତେଣୁ ଏଇ କେତେଟା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଯେ ଖାଦ୍ୟର ବିଶୃଙ୍ଖଳା, ନିୟମିତ ଦିନଚର୍ଯ୍ୟା କରନ୍ତୁ, ଷ୍ଟ୍ରେସ୍ ଠାରୁ ଯେତେ ସମ୍ଭବ ଦୂରକୁ ପଳାନ୍ତୁ, ବାହାର କରି ଫୋପାଡ଼ି ଦିଅନ୍ତୁ ତାକୁ, ସିଏ ରହିବା ଦରକାର ନାହିଁ ଆପଣ ଜୀବନରେ। ଯଦି ରହିଲା ଆପଣଙ୍କର ବହୁତ କ୍ଷତି। ବୁଝିପାରିଲେ କି? ଆଉ ଏତିକ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଯାହା ଫଳରେ ଆପଣଙ୍କର ସେ ଜିନିଷ ଠିକ ହେଇଯିବ।
ଠିକ କଥା।
ଖାଦ୍ୟ ପାଇଁ କଟକଣା ହଉଛି ଯେ ଚିନି ଆଉ ଚିନିରୁ ପ୍ରସ୍ତୁତ ଯେତେ ପ୍ରକାର ମିଠା, କ୍ଷୀରି, ଚିନି କନ୍ଦା, glucose, jam, jelly, chocolate, ice cream, ମିଠା ସରବତ, ରାବିଡି ବିଲକୁଲ ଖାଇବେ ନାହିଁ।
ହୁଁ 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 ହୁଁ
ଆଉ ଆପଣ ତ ଖାଉଛନ୍ତି।
ଆଜ୍ଞା, ମୁଁ ଖାଇ ଦଉଛି ଟିକେ।
ଖାଇ ଦଉଛନ୍ତି ଟିକେ, ଏବେ ତ ଖାଉଥିଲେ, ବୁଝିପାରିଲେ କି? ତେଣୁ ଯଦି ଖାଉଛନ୍ତି, ସେଇ ଅନୁସାରେ ତାର ପ୍ରିକସନ ନିଅନ୍ତୁ। ଯଦି ଆଜି ଖାଇ ଦେଇଛନ୍ତି ତ ତା ପାଇଁ କିଛି ଔଷଧର ବ୍ୟବହାର କରନ୍ତୁ, ଆୟୁର୍ବେଦିକ ହଉ ବା ଏଲୋପାଥି ହଉ, ଔଷଧ ଖାଆନ୍ତୁ। ବୁଝିପାରିଲେ?
ଆଜ୍ଞା।
ଆଉ ଗୋଟେ ଜିନିଷ, ଯୋଉ ମାର୍କେଟରେ ଯୋଉ କାର୍ବାଇଡ ଦେଇକି ବିକା ହଉଥିବା ଫଳ, ଯେମିତି ଆମ୍ବ, କଦଳୀ, ଯୋଉଟା କାର୍ବାଇଡ ଦେଇକି ବିକା ହଉଛି, ତାକୁ ଆଦୌ ଖାଇବେ ନାହିଁ। ଆମ୍ବ, କଦଳୀ, ପଣସ, ସପେଟା, ଯୋଉଟା କାର୍ବାଇଡ ଦେଇ ବିକ୍ରି ହଉଛି। ଯଦି ଆପଣ ଜେନେରାଲି ପାଚିଲା କଦଳୀ ଗୋଟେ ଖାଇଦଉଛନ୍ତି, କିଛି ଅସୁବିଧା ନାହିଁ, ଯୋଉଟା କି ଆପଣଙ୍କ ଏରିଆ ମିଳୁଛି, ଆମେ ସେଦିନ ଯୋଉଟା ଖାଇଥିଲେ, ସେଠି କାର୍ବାଇଡ ନାହିଁ, ନ୍ୟାଚୁରାଲ ୱେରେ ପାଚିଛି, ସିଏ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷତି କରିବ ନାହିଁ। କିନ୍ତୁ ଯୋଉଟା କାର୍ବାଇଡ ଦିଆଗଲା, ସେ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷତି କରିବ। ଆଉ ଗୋଟେ ଜିନିଷ, କୋଲ୍ଡ ଡ୍ରିଙ୍କସ ଆଉ ଫ୍ରିଜରେ ଥଣ୍ଡା ହେଇଥିବା ଜିନିଷ, ତାକୁ ଟୋଟାଲି ବନ୍ଦ କରିବେ। କୋଲ୍ଡ ଡ୍ରିଙ୍କସ ଆଦୌ ପିଇବେ ନାହିଁ, କାରଣ କୋଲ୍ଡ
ଲାଷ୍ଟ 1 ଇୟର ହେଲା ମୁଁ ବିଲକୁଲ କୋଲ୍ଡ ଡ୍ରିଙ୍କସ ପିଉନି।
ଛାଡ଼ିଦେବେ, ହେଲା। ଯଦି କିଛି ନିଶା ଦ୍ରବ୍ୟ ଅଛି, ମାନେ ତମ୍ବାକୁ, ପାନ, ବିଡି, ସିଗାରେଟ ବା ଡ୍ରିଙ୍କସ କରିବାର ଅଭ୍ୟାସ ଅଛି, ତାକୁ ଟୋଟାଲ ଛାଡ଼ିଦେବେ। ମଇଦାରୁ ତିଆରି ଜିନିଷ, ଯେତେ ପ୍ରକାର ତେଲ ଭାଜି, ଫାଷ୍ଟ ଫୁଡ। ତେଣୁ ଆପଣ ତ ମୋଲୁ ଗୋଲୁ ଟାଇପର ଲୋକ ନା, ତେଣୁ ଆପଣ ଟିକେ ଜିହ୍ୱା ଲାଳସାକୁ କଣ୍ଟ୍ରୋଲ କରିବେ, ୟାକୁ ପୁରା ବନ୍ଦ କରନ୍ତୁ ଫାଷ୍ଟ ଫୁଡ।
ଆଜ୍ଞା ଆଜ୍ଞା
ଆଳୁ ଆଉ ଆଳୁରୁ ପ୍ରସ୍ତୁତ ଜିନିଷ, ଇଏ ମଧ୍ୟ ଆପଣଙ୍କ ପାଇଁ ଠିକ ନୁହଁ। ତେଣୁ ଯେହେତୁ ଆମେ ଯୋଉଠି ରହୁଛନ୍ତି, ଆଳୁ ନହେଲେ ଆମେ ଖାଦ୍ୟ ଟିକେ ଅସମ୍ପୂର୍ଣ୍ଣ ଲାଗେ, ତେଣୁ ଯଥାସମ୍ଭବ କମ ଖାଆନ୍ତୁ। ମାଛ, ମାଂସ, ଅଣ୍ଡା ଯଦି ଛାଡି ଦଉଛନ୍ତି ତାହେଲେ ଭଲ କଥା। ହେଲା। କିନ୍ତୁ ତାକୁ ଛାଡି ଆପଣ ମହୁ ଖାଇପାରିବେ ଅଳ୍ପ ମାତ୍ରାରେ, ଗୁଡ ଖାଇପାରିବେ, କିନ୍ତୁ ତାକୁ ଚିନିକି ସମ୍ପୂର୍ଣ୍ଣ ମନା କରାଯାଇଛି। ଆପଣ ଗୁଡ ଖାଇପାରିବେ, ଆଖୁ ରସ ଖାଇପାରିବେ, ଲେମ୍ବୁ ଆଉ ପ୍ରାକୃତିକ ଭାବରେ ନ୍ୟାଚୁରାଲି ପାଚିଥିବା କମଳା, ଅଙ୍ଗୁର ଆଦି ଅଳ୍ପ ମାତ୍ରାରେ ଖାଇଯାଇପାରେ। ବୁଝିପାରିଲେ କି? ମହୁ, ଗୁଡ, ଆଖୁ ରସ, ଲେମ୍ବୁ ଆଉ ନ୍ୟାଚୁରାଲି ପାଚିଥିବା ଫଳ, ଅଙ୍ଗୁର, ଆପଣ ଆକୁ ଅଳ୍ପ ମାତ୍ରାରେ ଖାଇପାରିବେ, କିନ୍ତୁ ବେଶୀ ନେବେନି। ଚିନି ତ ସମ୍ପୂର୍ଣ୍ଣ ମନା। ଯଦି ଆପଣ ମିଠା ଚାହୁଁଛନ୍ତି, ଗୁଡ ଖାଆନ୍ତୁ, ମହୁ ଖାଆନ୍ତୁ। ଦେଖନ୍ତୁ, ଚିନିରେ ଯୋଉ ଅଛି ସେଟା ହଉଛି ଗ୍ଲୁକୋଜ ଫର୍ମାଟରେ, ସିଏ ଆମ ବଡିରେ ସଲ୍ୟୁବୁଲ ହବା ପାଇଁ ସମୟ ଲାଗିବ।
କିନ୍ତୁ ଯୋଉ ମିଠାଟା ଆଖୁରେ ଅଛି, ସେଟା ହଉଛି ଫ୍ରୁକୋଜ ଫର୍ମାଟରେ, ଆଉ ଫ୍ରୁକୋଜଟା ନେଚୁରାଲି ଆମ ଦେହରେ ସଲ୍ୟୁବୁଲ ହେଇଯିବ। ଆମ ଇନସୁଲିନ ଯୋଉ କ୍ଷରଣ ଆମ ଦେହରେ ହଉନି, ଆମ ବଡିରେ ଯୋଉ ସୁଗାରଟା ବଢି ଯାଉଛି କେମିତି? ସେଟା ସଲ୍ୟୁବୁଲ ହେଇପାରୁନି।
ହୁଁ ହୁଁ ହୁଁ
ତେଣୁ ଗ୍ଲୁକୋଜ ଫର୍ମାଟଟା ସଲ୍ୟୁବୁଲ ହବନି, ଫ୍ରୁକୋଜ ଫର୍ମାଟଟା ସଲ୍ୟୁବୁଲ ହେଇଯିବ ନେଚୁରାଲି। ଯୋଉଟା ପାଚିଥିବ ଯୋଉ ଫଳ, ତା ଦେହରେ ଯୋଉ ଅଛି ମିଠା, ସେ ନେଚୁରାଲି ଆମ ଦେହରେ ସଲ୍ୟୁବୁଲ ହେଇଯିବ। ତେଣୁ ସେଟା କିଛି ଅସୁବିଧା କରିବ ନାହିଁ। ତେଣୁ ଆପଣ କଣ ଖାଇବେ, କଣ ଖାଇବା ଭଲ ଆପଣଙ୍କ ପାଇଁ? ତେଣୁ ଚୋକଡ଼ ମିଶ୍ରିତ ଅଟା ରୁଟି, ଯେତେ ସମ୍ଭବ ମଇଦା ଅଟା ଯୋଉ କରିବା ପାଇଁ ଗହମ କିଣନ୍ତୁ, ତାକୁ ପେଡାନ୍ତୁ, ପେଡିକି ଖାଆନ୍ତୁ। ମାର୍କେଟରେ ମିଳୁଥିବା ଅଟା ଖାଇବା ବନ୍ଦ କରନ୍ତୁ।
ଆଜ୍ଞା ଆଜ୍ଞା
କାରଣ ସେଗୁଡ଼ା ଫାଇନ ଅଟା। ଡାଲି, ସବୁଜ ପନିପରିବା, ସାଲଡ, ଶାଗ, ଗଜା ହେଇଥିବା ଜିନିଷ ବେଶୀ କରି ଆପଣ ଗଜା ହେଇଥିବା ଜିନିଷ ବେଶୀ ଖାଆନ୍ତୁ, ଯେମିତି ସୋଲା, ମୁଗ ରାତିରେ ଭେଦେଇ ତାକୁ ଖାଆନ୍ତୁ।
ଗଜା ଜିନିଷ।
ସକାଳୁ ଟିକେ ଗଜା ହେଇଯାଇଥିବ, ତାକୁ ଖାଇବେ। ସେଇଟା ଆପଣ ଶରୀର ପାଇଁ ବହୁତ ଉପକାର, ଗଜା ହେଇଥିବା ଜିନିଷ।
ଆଜ୍ଞା ଆଜ୍ଞା
କଲରା, ଜହ୍ନି, ସଜନା ଶାଗ, ମେଥି, ପୋଦିନା, ପାଳଙ୍ଗ, କୋଶଳା, ଲାଉ ଏଭଳିଆ ପରିବାକୁ ବେଶୀ ଖାଆନ୍ତୁ, ବୁଝିପାରିଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ପଇଡ଼ ମଧ୍ୟ ଆପଣ ପିଅନ୍ତୁ, କିଛି ଅସୁବିଧା ନାହିଁ, ବୁଝିପାରିଲେ?
ହୁଁ ହୁଁ
ସୋୟାବିନ୍ ଆପଣ ଖାଇପାରିବେ, ସେଥିରେ ମଧ୍ୟ କିଛି ଏତେ ଅସୁବିଧା ନାହିଁ। ଆଉ ନିମପତ୍ର ଆପଣ ଖାଆନ୍ତୁ, ଅଭ୍ୟାସ କରି ନିମପତ୍ର ଖାଆନ୍ତୁ, ରସୁଣ ଖାଆନ୍ତୁ, ହଳଦୀ, ଧଣିଆ, ଡାଲଚିନି, ଶୁଣ୍ଠି, ତ ଏଗୁଡା ଆପଣ ଖାଇପାରିବେ। ଆଉ ଏଇଟା ସଫିସିଏଣ୍ଟ ମାତ୍ରାରେ ଖାଇଲେ କିଛି ଅସୁବିଧା ନାହିଁ। ନିମପତ୍ର, ଶୁଣ୍ଠି, ରସୁଣ, ହଳଦୀ, ଧଣିଆ, ଡାଲଚିନି ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଫୁଲକୋବି ଅପେକ୍ଷା ଆପଣ ପତ୍ରକୋବି ବେଶୀ ପସନ୍ଦ କରି ଖାଆନ୍ତୁ, ଛତୁ ଖାଆନ୍ତୁ। ଆଉ ଶୁଖିଲା ଫଳ ଯଦି କିଛି ଅଛି ଖାଆନ୍ତୁ। ଆର ଇଏ ଖାଇଲେ ଆପଣଙ୍କର କ୍ରୋମିୟମର ଅଭାବ ଦୂର ହବ, ଯୋଉଟା ବଡିରେ ଅଛି କ୍ରୋମିୟମର, ଆଉ ଇନସୁଲିନ ଯୋଉ ତିଆରି ହେବା ପାଇଁ ସହଯୋଗ କରିବ କିଏ? ପତ୍ରକୋବି, ଛତୁ ଆଉ ଶୁଖିଲା ଫଳ।
ଆଜ୍ଞା ଆଜ୍ଞା
ଯୋଉଟା କୁହନ୍ତି ଫାଇବର ଥିବା ଜିନିଷ, ଯେମିତି ଆପଣ ପିଜୁଳି, ଅଁଳା, ଜାମୁ, କମଳା, କାକୁଡି, ଗୁଅର, କୁନ୍ଦୁରୁ, ଲେମ୍ବୁ, ଟମାଟୋ, ଏଇ ଜିନିଷକୁ ଆପଣ ଖାଇଲେ ଭଲ ବେଶୀ।
ଆଜ୍ଞା ଆଜ୍ଞା
ତାପରେ ଆପଣ ନିୟମ କଣ ପାଳନ କରିବେ, ଏଇଟା ହଉଛି ବଡ ଜିନିଷ। ପ୍ରତ୍ୟହ ସକାଳେ ଆଉ ସନ୍ଧ୍ୟାରେ ବ୍ୟାୟାମ କରିବେ, ନିୟମିତ ପ୍ରାତଃ ଭ୍ରମଣ କରିବେ। ଇଏ ଡାଇବେଟିସ ରୋଗୀଙ୍କ ପାଇଁ ହିତକର। ସକାଳେ ଟିକେ ବୁଲି ଆସିବା, ସକାଳେ ଟିକେ ବ୍ୟାୟାମ କରିବା, ଛୋଟ ଛୋଟ ବ୍ୟାୟାମ କରିବା। ଆଉ ଗୋଡ ଆଉ ଆଖିର ଯତ୍ନ ନେବେ। ଶୋଇବା ପୂର୍ବରୁ ଦି ପାଦ ଆଉ ଆଙ୍ଗୁଠି ସନ୍ଧିକୁ ଉଷୁମ ପାଣିରେ ଆପଣ ଭଲ ଭାବରେ ଧୋଇବେ, ପରିଷ୍କାର କରି ପୋଛିବେ। ଆଉ ଘା ଯେମିତି ଗୋଡରେ ବା ହାତରେ ନ ହୁଏ ବା ଶରୀରରେ ନ ହୁଏ, ଏଥିପାଇଁ ବେଶୀ ଟିକେ ଯତ୍ନ ନେବେ। କାରଣ ଘା ହେଲେ ଟିକେ ଶୁଖିବା ଟିକେ ଲେଟ୍ ହେଇଯିବ। ଶୀତ ଦିନେ ଗୋଡ ଯୋଉ ଯଦି ଫାଟୁଥିବ, ଆପଣ ଭେସଲିନ ଗୋଡରେ ଲଗେଇକି ଉଷୁମ ମୋଜା ପିନ୍ଧି ଗୋଡରେ ପିନ୍ଧି ଶୋଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଖରା ଦିନେ ଉଷୁମ ମୋଜା ପିନ୍ଧିବେ ନାହିଁ। ଆଉ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣ ଖାଇବେ।
ଆଜ୍ଞା ଆଜ୍ଞା
ସାଙ୍ଗେ ସାଙ୍ଗେ ଖାଇଦେଇ ଶୋଇବେ ନାହିଁ। ଯଦି ଆପଣ କୁହାଯାଉଛି ଆପଣ 9ଟାରେ ଶୋଇବେ, ତେବେ ଆପଣ 7ଟା ପୂର୍ବରୁ ଖାଇବା ସାରିବେ। 2 ଘଣ୍ଟା ଆଟଲିଷ୍ଟ ତାପରେ ଆପଣ ଶୋଇବେ।
ଆଜ୍ଞା ଆଜ୍ଞା
ନିୟମିତ ବ୍ୟବଧାନ ରକ୍ତ ପରୀକ୍ଷା କରାଇ ନେବେ। ଆଉ କନଷ୍ଟିପେସନ ହବାକୁ ଦେବେ ନାହିଁ। ଆପଣ ଝାଡା ଯଦି ସଫା ନ ହଉଛି, ଇଏ ମଧ୍ୟ ଆଉ ଗୋଟେ ବଡ ଫ୍ୟାକ୍ଟର, ଆପଣ କୋଷ୍ଠକାଠିନ୍ୟ ହେବାକୁ ଦେବେ ନାହିଁ। ଝାଡା ସଫା କରିବେ। ଯଦି ଝାଡା ଏମିତି ଆପଣଙ୍କ ମଳରୋଧ ରହୁଛି, ତେବେ ଆପଣ ନିୟମିତ ହରିଡା ଟିକେ ସେବନ କରନ୍ତୁ ବା ତ୍ରିଫଳା ଖାଆନ୍ତୁ। ଆଉ ତ୍ରିଫଳା ଖାଇଲେ ମଧ୍ୟ ଆପଣଙ୍କର ଇନସୁଲିନ କ୍ଷରଣରେ କାମ ଲାଗିବ ଆଉ ପେଟ ସଫା ହବ। ନିୟମିତ ତ୍ରିଫଳା ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ସୂତା ପୋଷାକ, ଖରାଦିନେ ବା ଶୀତ ଦିନ ହଉ, ସୂତା ପୋଷାକ, ହାଲକା ପୋଷାକ, ଢିଲା ପୋଷାକ ପିନ୍ଧିବାକୁ ବ୍ୟବସ୍ଥା କରନ୍ତୁ। ଆଉ ସକାଳେ ଖୋଲା ଦେହରେ ଅଧଘଣ୍ଟେ ଆଟଲିଷ୍ଟ ସୂର୍ଯ୍ୟ କିରଣରେ ବୁଲାଚଲା କରନ୍ତୁ, ଯେତେ ଖୋଲା ଦେହରେ ହେଇପାରିବ। ଯଦି ଛାତ ଉପରେ ଅଛି, ଛାତ ଉପରେ ପଳାନ୍ତୁ। ଯେତେ କମ କପଡା ପିନ୍ଧିକି ଆପଣ ଖୋଲାରେ ବୁଲି ପାରିବେ ଭଲ। ତେଣୁ ଇଏ ସୂର୍ଯ୍ୟ ଆମ ପାଇଁ ଗୋଟେ ବିରାଟ ବଡ ଜିନିଷ ଦେଇଛନ୍ତି, ଯାହାକୁ ଆମେ ଅଣଦେଖା କରିଦଉଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଯଦି ଆପଣ ଯୋଗାସନ ପ୍ରାଣାୟାମ କରୁଛନ୍ତି ସକାଳେ, ତେବେ ସର୍ବାଙ୍ଗାସନ କରନ୍ତୁ। ଯେମିତି ପ୍ରଥମ ଚିତ୍ର ଯୋଉଟା ନାହିଁ କି ସର୍ବାଙ୍ଗାସନ, ତେଣୁ ସେ ସର୍ବାଙ୍ଗାସନ ଟିକେ କରନ୍ତୁ। ତାପରେ ଧନୁରାସନ, ପଛପଟକୁ ଆପଣ ଟିକେ ବଙ୍କିକି ଆପଣ ଯୋଉ ନାଇ ପଟରେ ଟିକେ ପ୍ରେସର ରହିଲେ ତ ଇନସୁଲିନ କ୍ଷରଣଟା ଟିକେ ଭଲ ହବ। ତେଣୁ ଦେଖନ୍ତୁ, ଯୋଉ ଧନୁରାସନ ଅଛି, 3 ନମ୍ବର ଯୋଉ ଭୁଜଙ୍ଗାସନ ଅଛି, ଭୁଜଙ୍ଗାସନଟା ମଧ୍ୟ ସେଇ ଟାଇପର। ତାପରେ ଯୋଉ ଶଲଭାସନ ଅଛି, ସିଏ ମଧ୍ୟ ସେଇ ଟାଇପର। ତାପରେ ପଶ୍ଚିମାତସନ, ମାନେ ପଶ୍ଚିମାତସନ ମାନେ ଆପଣ ପୁରା ଗୋଡକୁ ଯାଇ ଯୋଉ ଆଙ୍ଗୁଠିରେ ଧରନ୍ତି, ଏଇଟା ଏଇ ଆସନଟା ଦେଖି ଦିଅନ୍ତୁ। ତେଣୁ ଏଇ ତିନି ଚାରିଟା ଆସନକୁ ଆପଣ କରନ୍ତୁ ନିୟମିତ, 5 5 ମିନିଟ, 2 ମିନିଟ ଲେଖା ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ 5 ମିନିଟ, 10 ମିନିଟ କରନ୍ତୁ। ଆଚ୍ଛା, ଆମ ଶରୀର ପାଇଁ ଆମେ କଣ 10 ମିନିଟ ସମୟ ଦେଇପାରିବାନି?
ନିଶ୍ଚୟ, ହଁ।
ଶରୀରଟା ମୋର, ତାକୁ ସୁସ୍ଥ ରଖିବାର ଦାୟିତ୍ୱ ଅଛି ମୋର। ସଂସାର ସବୁ ଲୋକଙ୍କ ପାଇଁ ମୁଁ ସମୟ ଦଉଛି, ସମସ୍ତଙ୍କ ପାଇଁ କାମ କରୁଛି। ଆଉ ଯୋଉ ଶରୀର ପାଇଁ ମୁଁ ପୋଷଣ ଚାହୁଁଛି, ସେ ଶରୀର ପାଇଁ ତ ଆଟଲିଷ୍ଟ 30 ମିନିଟ ମୁଁ ଦିନରେ ତ ସମୟ ଦେବି ନା।
ତେଣୁ ସେ 30 ମିନିଟ୍ ଆଟଲିଷ୍ଟ ଯୋଉ ପ୍ରାଣାୟାମ ଟିକେ କରନ୍ତୁ, ଯୋଉ ଯୋଗାସନ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। ତାପରେ ଆମେ ଦେଖିବା କିଛି ଆୟୁର୍ବେଦିକ ମେଡିସିନ ମୁଁ କହୁଛି, ଯଦି ଆପଣ ସମ୍ଭବ ହୁଏ ତାକୁ ପ୍ରୟୋଗ କରିବେ। ଯେମିତି ମଧୁମେହ ପାଇଁ ଗୁଡମାର, ଡାଇବେଟିସ ପାଇଁ ଗୁଡମାର ହଉଛି ଗୋଟେ ଭଲ ମେଡିସିନ, ବୁଝିପାରିଲେ? ଗୁଡମାର ଯଦି ଆପଣ ମାର୍କେଟରେ ଆଭେଲେବଲ ହଉଛି, ଦେଖନ୍ତୁ, ବିଭିନ୍ନ ଆୟୁର୍ବେଦିକ ଷ୍ଟୋରରେ ମିଳିଯାଉଛି ଗୁଡମାରର ଚୂର୍ଣ୍ଣ ଟାବଲେଟ। ନଚେତ ମୁଁ ଆପଣଙ୍କୁ ଗୋଟେ ଦଉଛି, ହରିଦ୍ୱାର ଗୋଟେ ଆଡ୍ରେସ ମୁଁ ଦେଇଦେବି, ଆପଣ ହରିଦ୍ୱାରରୁ ମଗେଇଦେବେ। ତା ପାଉଡରଟା ପଡୁଛି 55 ଟଙ୍କା, ଗୋଟେ ମାସ ପଳେଇବ। ଯଦି ଟାବଲେଟ ଫର୍ମରେ ଆଣୁଛନ୍ତି, 100 ଟଙ୍କା ପଡିବ। ତ ହୋମ ଯଦି ଡେଲିଭରି ଅଛି, ଘରେ ଆସି ପହଞ୍ଚିବ, ଅନଲାଇନ ଅର୍ଡର କରିଦେବେ। ଆଉ 6 ଗ୍ରାମରୁ 12 ଗ୍ରାମ ଆପଣ ଖାଆନ୍ତୁ ଖାଲି ପେଟରେ ଦିନରେ 2 ଥର। ଆଉ ଗୁଡମାର ଖାଇଲେ ଗୋଟେ ପ୍ଲସ୍ ପଏଣ୍ଟ ହଉଛି, ଆଉ ଏଲୋପାଥି ମେଡିସିନ ସହିତ ଆପଣ ଖାଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଁ ତ ଏଲୋପାଥି ଖାଉନି।
ହଁ, ଗୁଡମାର ଅଭ୍ୟାସ କରି ତାହେଲେ ଖାଆନ୍ତୁ। ଆଉ ଗୋଟେ ବଡ ଜିନିଷ କରନ୍ତୁ ଆପଣ। ଦେଖନ୍ତୁ, ବ୍ରାହ୍ମଣ ଘର ଆପଣଙ୍କର, ବେଲପତ୍ର ଆପଣଙ୍କ ପାଖରେ ଅଭାବ ନାହିଁ। ଆପଣ ବାଡି ଘରେ ଥିବ, ନହେଲେ ଆପଣ ପୂଜା ଯୋଉଠି କରି ଯାଉଛନ୍ତି ଶିବ ମନ୍ଦିର, ତ ବେଲପତ୍ର ଥିବ।
ଆଜ୍ଞା ଆଜ୍ଞା
ଖାଲି ବେଲପତ୍ରକୁ ଗରମ କରିକି ତାର କାଢା ପିଅନ୍ତୁ, ନଚେତ ବେଲପତ୍ର ରସରେ 8ଟି ଭଳିଆ ଗୋଲମରିଚ ମିଶାଇ ତାକୁ ମଧ୍ୟ ସକାଳୁ ପିଇପାରିବେ। ଏକ ଦେଖନ୍ତୁ, ବେଲପତ୍ର କାଢା କରିଦେବେ, ଟିକେ ସିଝେଇ ଦେଲେ, ସିଝେଇ ଦେଇ ପିଇଦେବେ, କିମ୍ବା ବେଲପତ୍ର କାଢା କରି ତା ଦେହରେ ଗୋଲମରିଚ ଗୁଣ୍ଡ ପକେଇ ପିଇଦେବେ। ଆଉ ମେଥି ତ ଆପଣ ଜାଣିଛନ୍ତି, ସକାଳୁ ଟିକେ ମେଥି ବତୁରେଇ ଖାଇଲେ ବି ଭଲ ଲାଗିବ। ମେଥି ବତୁରେଇ ଖାଆନ୍ତୁ, ମେଥି ପାଉଡର ଖାଆନ୍ତୁନି। ମେଥି ବତୁରେଇଲେ ହଁ, ବତୁରେଇ ଖାଆନ୍ତୁ।
ମେଥି ବତୁରେଇ ଖାଇବେ।
ଦେଖନ୍ତୁ, ପାଉଡର ଖାଇଲେ କଣ ହବ? ମେଥି ବତୁରେଇଲେ ତା ଭିତରୁ ସେ ସକାଳୁ ଗଜା ହବା ଆରମ୍ଭ କରିବ। ଆଉ ଗଜାଟା ସ୍ୱତନ୍ତ୍ର ଗୋଟେ ହରମୋନ, ସିଏ ଆମ ଦେହକୁ ଯୋଉ ଅଙ୍କୁରିତ ଆମେ ଖାଉଛନ୍ତି, ମୁଗ ଗଜା ଖାଉଛନ୍ତି। ଆଚ୍ଛା, ମୁଗ ଖାଇଲେ ଯୋଉ ଫଳ, ମୁଗ ଗଜା ଖାଇଲେ ସେ ଫଳ, ମୁଗ ଗଜାଟା ଅଧିକ ନା? ଡାକ୍ତର ତାହେଲେ କାହିଁ କହୁଛି ମୁଗ ଗଜା ଖାଇବା ପାଇଁ, ସୋଲା ଗଜା ଖାଇବା ପାଇଁ? ତେଣୁ ତାର ଶକ୍ତି ଅଧିକ, ତାର ପ୍ରଭାବ ଶରୀର ଉପରେ ଅଧିକ। ତେଣୁ ମେଥିଟାକୁ ବତୁରେଇ ଖାଆନ୍ତୁ, ତେଣୁ ସେଇଟା ଟିକେ ଭଲ ଲାଗିବ।
ନାଇଁ, ମେଥି ବତୁରେଇକି ବୋଲେ ମେଥି ପାଣି ପିଇବ ନା ଚୋବେଇବ?
ହଁ, ବତୁରେଇ ଚୋବେଇ ଖାଇଦେବେ, ପାଣି ପିଇଦେବେ।
ଆଜ୍ଞା ଆଜ୍ଞା
ବୁଝିପାରିଲେ? ଆଉ ଗୋଟେ କଥା, ଜାମୁ କୋଳି ଯଦି ସଫିସିଏଣ୍ଟ ପାଉଛନ୍ତି, ଜାମୁ କୋଳି ସମୟରେ ଜାମୁ କୋଳି ଖାଆନ୍ତୁ। ଯଦି ଜାମୁ କୋଳି ସମୟ ନାହିଁ, ଜାମୁ କୋଳିର ଯୋଉ ଅଗପତ୍ର ତାକୁ ଖାଇପାରିବେ, ବୁଝିପାରିଲେ? ଜାମୁ ମଞ୍ଜିର ଯୋଉ ଚୂର୍ଣ୍ଣଟାକୁ ତାକୁ ଗୁଣ୍ଡ କରି ଖାଇପାରିବେ, ବୁଝିପାରିଲେ? ସିଏ କାମ କରିବ ଭଲ। ଜାମୁ ଗଛର ଛାଲି ମଧ୍ୟ ଖାଇପାରିବେ। ତେଣୁ ସଫିସିଏଣ୍ଟ ଜାମୁ କୋଳି ସିଜନ ଅନୁସାରେ ଖାଆନ୍ତୁ। ପ୍ରକୃତି ଆମ ପାଇଁ ଏଇ ଯୋଉ ଜିନିଷ ଖଞ୍ଜିଛି, ସେ ଆମ ଦେହ ପାଇଁ ଖଞ୍ଜିଛି, କିଛି ଅସୁବିଧା ନାହିଁ। ତେଣୁ ଆକୁ ଆପଣ ଖାଇପାରିବେ। ଆଉ ଯଦି ଆପଣ ଗୋମୂତ୍ର ପିଇ ପାରିବେ, ମୁଁ ଆପଣଙ୍କୁ ଫୋର୍ସ କରୁନାହିଁ। ଯଦି ଛଡା ଗାଈ, ଯୋଉ ଗାଈ ଛୁଆ କରିନଥିବ, ସେଇ ଗାଈର ଗୋମୂତ୍ର 20 ଗ୍ରାମ ଲେଖା ସକାଳେ ଯଦି ଖାଲି ପେଟରେ ପିଇ ପାରୁଛନ୍ତି, ଆପଣଙ୍କୁ ବହୁତ ଉପକାର ମିଳିବ। ତେଣୁ ଡିପେଣ୍ଡ କରୁଛି ଆପଣ ରୁଚି ଉପରେ। ଆପଣ ରୁଚି ଥିଲେ ଖାଇପାରିବେ, ନ ଖାଇଲେ ନ ଖାଇପାରିବେ।
ହୁଁ ହୁଁ ହୁଁ
ତେଣୁ ଯଦି ଆପଣ କ୍ଷୀର ପିଉଛନ୍ତି, ତେବେ ହଳଦୀ ଚୂର୍ଣ୍ଣ, ଦେଶୀ ହଳଦୀ ଚୂର୍ଣ୍ଣ ତାକୁ ପକେଇ ଦିଅନ୍ତୁ 2.5 ଗ୍ରାମ, ଯୋଉ 2.5 କିଲୋ କ୍ଷୀରରେ। ତାକୁ ଧୀମା ଆଞ୍ଚରେ ଗରମ କରନ୍ତୁ। ଆଉ ସେ ଯୋଉ ଲହୁଣୀ ବାହାରିଲା ପରେ ସେ ଲହୁଣୀରୁ ଘିଅ କରି ତାକୁ ଧୀରେ ଧୀରେ ଯଦି ଅଳ୍ପ ଅଳ୍ପ ଖାଇବେ, ସିଏ ମଧ୍ୟ ଡାଇବେଟିସ ପାଇଁ ଆପଣ କାମ ଲାଗିବ। ମାନେ 500 ଗ୍ରାମ ଦେଶୀ ହଳଦୀ ଚୂର୍ଣ୍ଣ, 2.5 ଗ୍ରାମ ହଉଛି ଗାଈ କ୍ଷୀର, ତାକୁ 3 ଘଣ୍ଟା ପର୍ଯ୍ୟନ୍ତ ଧୀମା ଆଞ୍ଚରେ ଗରମ କରିବା। ସେ ଯୋଉ ଦହି ରହିବ, ତାକୁ ଥଣ୍ଡା କଲା ପରେ ଦହି ହେଇଯିବ। ଦହିଟାକୁ ଲହୁଣୀ ବାହାର କରିବା, ସେ ଲହୁଣୀ ଘିଅ ବାହାରିବ। ସେ ଘିଅକୁ ମାତ୍ର ଅଳ୍ପ ମାତ୍ରାରେ ଆମେ ଖାଇବା, ଅଳ୍ପ ଟିକେ ଟିକେ, ସିଏ ଆମ ପାଇଁ କାମ ଦେବ।
ଆଜ୍ଞା ଆଜ୍ଞା
ତେଣୁ ତାପରେ ଯଦି ଆପଣ ଚୂର୍ଣ୍ଣ କିଛି ଖାଇବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଆପଣ କିଛି ରେଗୁଲାର ଚୂର୍ଣ୍ଣ ୟୁଜ କରିବା ପାଇଁ, ତେବେ ମେଥି ଦାନା, କଲରା ମଞ୍ଜି ଆଉ ଜାମୁ ମଞ୍ଜି ଆଉ ବେଲପତ୍ର, ୟାକୁ କଣ କରିବେ ଆପଣ ସବୁଥିରୁ ସମାନ ପରିମାଣର କିମ୍ବା 100 ଗ୍ରାମ 100 ଗ୍ରାମ, ଆଉ ବେଲପତ୍ର ସଫିସିଏଣ୍ଟ ମିଳୁଛି, ତାକୁ 250 ଗ୍ରାମ ନେଇଗଲେ ତାକୁ ଭଲ ଭାବରେ ଗୁଣ୍ଡ କରିଦେବେ। ସକାଳୁ ସନ୍ଧ୍ୟାବେଳେ ତାକୁ ଖାଇବେ, ଗୋଟେ ଗୋଟେ ଚାମଚ ଉଷୁମ ପାଣି ପିଇଦେବେ।
ଶୁଖେଇକି?
ଶୁଖେଇକି।
ଶୁଖେଇକି?
ଶୁଖେଇକି। ତେଣୁ ସବୁଠି ଦେଖନ୍ତୁ, ସବୁଠି ମେଥି ଦାନା, କଲରା ମଞ୍ଜି, ଜାମୁ ମଞ୍ଜି, ବେଲପତ୍ର ସବୁଠି ଲେଖା ହେଇଛି। ତେଣୁ ତାକୁ ଯଦି ଆପଣ ଗୁଣ୍ଡ କରିକି ଚା ଭଳିଆ ପକେଇ ଚା ଭଳିଆ କାଢା କରି ପିଅନ୍ତୁ, ସିଏ ଆପଣଙ୍କ ପାଇଁ କାମ କରିବ। ନଚେତ ତାକୁ ପାଣିରେ ବତୁରେଇ ସକାଳୁ ପିଇ ଦିଅନ୍ତୁ, ସିଏ ଆପଣଙ୍କ ପାଇଁ କାମ କରିବ। ଯଦି ସିଧା ବି ଖାଇ ପାରୁଛନ୍ତି, ଭେଦେଇ ତାକୁ ଖାଇଦିଅନ୍ତୁ, ବଢିଆ କାମ କରିବ। ତେଣୁ ଏଇ କେତେଟା ଜିନିଷ ଅଛି ଯୋଉଟା କି ଆପଣଙ୍କ ପାଇଁ ବଢିଆ ସବୁଦିନ କାମ କରିବ। ଆଉ ଯଦି ଆପଣ ସ୍ପେସିଫିକ କିଛି ଚାହୁଁଛନ୍ତି ଯେ ଗୋଟେ ଯୋଉ ଆୟୁର୍ବେଦିକ ମେଡିସିନ ଆସୁନି ନା, ସେ ଆୟୁର୍ବେଦିକ ମେଡିସିନ କିଛି ଚୂର୍ଣ୍ଣ କରିକି ଆପଣ ଘରେ ଖାଇବା ପାଇଁ, ତେଣୁ ଆମେ ଯୋଉଟା ଆଲୋଚନା କଲେ ତା ଦେହରେ ହଳଦୀ ତ ଅଛି, ହଳଦୀ ନେଇ ଆସିପାରିବା। ନିର୍ମଳି ମିଳିପାରିବ ବଜାରରେ 100 ଗ୍ରାମ, କାଲମେଘ ତ ବଜାରରେ ମିଳିଯାଉଛି। ଆଉ ସପ୍ତରଙ୍ଗୀ କାଲମେଘ ବୋଲି ଗୋଟେ ଗଛ ଅଛି, ସିଏ ମଧ୍ୟ ଚେରମୂଳି ଦୋକାନରେ ମିଳିଯିବ। ସପ୍ତରଙ୍ଗୀ ମିଳିପାରେ ନ ମିଳିପାରେ କହିପାରୁନି।
ଗିଲୟ ମିଳିଯିବ, ଗିଲୟ ଆଣନ୍ତୁ। ଖସା ତ ମିଳିଯିବ ବଜାରରୁ। ଲାଜବନ୍ତୀ, ମାନେ ଲାଜବନ୍ତୀ କଲେ ଯୋଉ ଲାଜକୁଳି ଗଛ, ସିଏ ମିଳିଯାଉଛି ଲାଜବନ୍ତୀ। ଶିଳାଜିତ ମିଳିଯିବ। ପୁନର୍ନବା ମାନେ ପୁରୁଣି ଗଛ। କୁଟଜ, ହଁ, କୁଟଜ ମିଳିପାରେ ବଜାରରେ। ଆଉ ବେଲ ତ ମିଳିଯିବ।
ପୁନର୍ନବା ବୋଲେ, ହଁ, ପୁନର୍ନବା ଅଛି ଆଜ୍ଞା।
ହଁ, ପୁରୁଣି ଯୋଉଟା ଆମେ ପୁନର୍ନବା ସେଟା। ଆଚ୍ଛା, ବେଲ ତ ମିଳିଯିବ, ମେଥି ତ ଅଛି, ଅତିଶତ ଆପଣଙ୍କ ଆଡେ ଯୋଉ ଅଛି, ଜାମୁ ମଞ୍ଜି ତ ମିଳିଯିବ, ଦାରୁ ହଳଦୀ ତ ମିଳିଯିବ, ତେଣୁ ବିଜୟା ତ ମିଳିଯିବ। ତାପରେ ବ୍ରାହ୍ମୀ ଆମେ ନେଇପାରିବା, ବ୍ରାହ୍ମୀ, ଶଙ୍ଖପୁଷ୍ପୀ ମିଳିଯିବ, ଶତାବର ତ ମିଳିଯିବ। ତାକୁ ବାଦ ଦେଲେ ଗୋଖୁର ବୋଲି ଗୋଟେ ଅଛି ଜିନିଷ, ସେଟାକୁ ଆମେ ଇଏ କରିପାରିବା, ନେଇପାରିବା। ତାପରେ ବଚ ବୋଲି ଗୋଟେ ଜିନିଷ ଅଛି।
କଣ ସେ ଗଛ ଦେଖିଲେ?
ଗୋଖର ତାକୁ କହିଲେ ସେ ଗୋଖୁର ଗୋଟେ ଗଛ ଯୋଉଟା କି ହଳଦିଆ ଫୁଲ ପଡିଥିବ, ତେନ୍ତୁଲି ମଞ୍ଜି ଭଳିଆ ପତ୍ର ମାଟିରେ ମାଡେ, ଆଉ ତାର 6ଟା କଣ୍ଟା ଗୋରୁ ଖୁରାରେ ଫୁଟିଯାଏ ବୋଲି ତାକୁ ଗୋ ଖୁର କୁହାଯାଏ। ଗୋରୁ ଖୁରାରେ ଫୁଟିଯାଏ, କଣ୍ଟା ଜାତୀୟ ଗଛ। ଆଉ ତାକୁ ଖାଇଲେ ମୂତ୍ର ସମ୍ବନ୍ଧୀୟ ବା ମୂତ୍ରବାହୀ ସମ୍ବନ୍ଧୀୟ ସମସ୍ତ ରୋଗ ପାଇଁ କାମ କରିବ। ଗୋଟେ ବଢିଆ ମେଡିସିନ, ଆଉ ଭାରି ଶସ୍ତା, ବେଶୀ ଦାମ ମଧ୍ୟ ନୁହେଁ। ଆଉ ବଚ ଗୋଟେ ଜିନିଷ ଆପଣ ଜାଣିଥିବେ, ବଚ ତାକୁ ଖାଇଲେ ଯୋଉ ବଚ ଯୋଉ ରୋଗ ଭଲ ହେବା ପାଇଁ 2 ବର୍ଷ ଲାଗିବ, ବଚ ଖାଇଲେ ସେ ଗୋଟେ ବର୍ଷ ଭିତରେ ଭଲ ହେଇଯିବ। ବଚର ଗୋଟେ ଏମିତି କାପାସିଟି, ସେ ଯୋଉ ରୋଗର ଯୋଉ କ୍ୟୁରନେସ୍ ଯୋଉ ସମୟଟାକୁ ତାକୁ ଅଧା କରିଦିଏ। ନିମପତ୍ର, ଗୁଡୁମାର, ତେଣୁ ଏ ସବୁଥିରୁ ଆପଣ 100 100 ଗ୍ରାମ ନେଇ ଆସିବେ। ଜୁଆଣି 25 ଗ୍ରାମ, ଏ ସବୁକୁ ଭଲ ଭାବରେ ସଫା କରିଦେବା, ଗୁଣ୍ଡ କରି ସକାଳେ ଆଉ ସନ୍ଧ୍ୟାରେ 6 ଗ୍ରାମ ଲେଖା, ମାନେ ଗୋଟେ ଗୋଟେ ଚାମଚ ବା 2 ଚାମଚ ଆମେ ରୁଚି ଅନୁସାରେ ଖାଇପାରିବା। ତେଣୁ ଇଏ ଗୋଟେ ବଢିଆ ଜିନିଷ। ତେଣୁ ଆଦରୁ ଯେତିକି ଜିନିଷ ଆପଣଙ୍କୁ ମିଳୁଛି ସେତିକି ଜିନିଷ ଆଣନ୍ତୁ। ଧରନ୍ତୁ ମୁଁ ଆପଣଙ୍କୁ 10ଟା ଜିନିଷ କହିଲି, ତା ଦେହରୁ ଧରନ୍ତୁ ଆପଣ ସପ୍ତରଙ୍ଗୀ ମିଳିଲା ନାହିଁ କିମ୍ବା ଗିଲୟ ତ ମିଳିଯିବ, କୁଟଜ ମିଳିଲା ନାହିଁ, ତେଣୁ ହଁ, ଆଉ ଯାହା ଅଛି ତା ଧରନ୍ତୁ 10ଟାରୁ 8ଟା ମିଳିଲା, 8ଟା ଜିନିଷ ଗୁଣ୍ଡ କରିଦବା।
ଗିଲୟ ମିଳିଯିବ।
ଶଙ୍ଖ ପୁଷ୍ପୀ, ଗୁଡମାର ମିଳିଯିବ, ସତାବର୍ତ୍ତ ମିଳିଯିବ, ବଚ ମିଳିଯିବ, ବିଜୟ ମିଳିଯିବ। ତେଣୁ ଏସବୁ ଗୁଣ୍ଡ କରିଦେଇ 6 6 ଗ୍ରାମ ଲେଖା ଖାଇଦବା। ତା ଦେହରେ ବେଲପତ୍ର ତ ଅଛି, ମେଥି ତ ଅଛି। ତେଣୁ ଇଏ କମ୍ପ୍ଲିଟ ଡାଇବେଟିସ ମେଡିସିନ ହେଇଯିବ। ଆଉ ଆକୁ ଯଦି ଆପଣ ଖାଇବେ, ପ୍ରତ୍ୟେକ ଦିନ ଆପଣଙ୍କୁ ଟଙ୍କେ କିମ୍ବା 2 ଟଙ୍କା ଖର୍ଚ୍ଚ ହବ।
ଆଜ୍ଞା ଆଜ୍ଞା
ବଜାରରେ ମିଳୁଥିବା ଔଷଧଠୁ ମାନେ 10 ଗୁଣା କମ ପଇସା ହେଇଗଲା। ଆପଣଙ୍କୁ ଆଉ କିଛି କରିବାର ନାହିଁ, ତେଣୁ ସୁବିଧାରେ କରିଦେବେ। ତେଣୁ ଏଇ କେତେଟା ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ବେସିକ ଜିନିଷ ଦେଖନ୍ତୁ, ଯୋଉ ଦିନଚର୍ଯ୍ୟାକୁ ଠିକ କରନ୍ତୁ, ବୁଝିପାରିଲେ? କୋଉ ଜିନିଷ ଆମେ ଖାଇବା, କୋଉ ଜିନିଷ ବାରଣ କରିବା, ମୁଁ ଡିଟେଲ୍ସ କହିଛି, ସେତିକି ବାରଣ କରିଦିଅନ୍ତୁ। ଆଉ ସକାଳେ ଉଠିବାଟା କ୍ଲିୟର ଠିକ କରନ୍ତୁ, ରାତିରେ ଶୋଇବା ଠିକ କରନ୍ତୁ। ଡେରି ରାତିରେ ଶୋଇବି ନାହିଁ, ଆଉ ବେଶୀ ସକାଳ ଯାଏଁ ମାନେ ଶୋଇବି ନାହିଁ। ଇଏ ହେଲା ବେସିକ ଜିନିଷ। ସକାଳୁ ଉଠିବେ, ଟିକେ ଏକ୍ସରସାଇଜ କଲେ, ଆଉ ଟିକେ ଖରା ଟିକେ ବୁଲି ଆସିଲେ ଇଏ। ଆଉ ମୁଁ ତ ବଡ ଜିନିଷ କିଛି କହୁନି। ଆଉ ରହିଲା ଔଷଧ ତିଆରି କରିବା କଥା। ଗୁଡମାର ତ ଆପଣ ଖାଇପାରିବେ, ବେଲପତ୍ର ତ ଖାଇପାରିବେ, ମେଥି ତ ଖାଇପାରିବେ, ଆଉ ତ କିଛି ଇଏ ବଡ ଜିନିଷ ନାହିଁ।
ଆଜ୍ଞା ଆଜ୍ଞା।
ଆଉ ସବୁଠୁ ବଡ ଜିନିଷ ହେଲା ମାନସିକ ଯୋଉ ଚିନ୍ତା ବା ଅବସାଦ, ସେଇଟାକୁ ଦେହରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ମୁଁ କହୁନି ହଠାତ୍ ଆପଣ ଡଷ୍ଟବିନ ବାହାର କରି ଫୋପାଡ଼ି ଦେଲା ଭଳିଆ, ସମୟ ଲାଗିବ, ବାହାର କରି ଫୋପାଡ଼ି। ଯଦି କିଛି ଅବସାଦ ଆଗେ ହଟାନ୍ତୁ, ସେଇଟା ସବୁ ରୋଗର ମୂଳ କାରଣ।
ଠିକ ଅଛି।
ଭଲ ଲାଗିଲା ଡିସ୍କସନ କରି।
ବଢିଆ ଲାଗିଲା।
ଏତେ ଦିନ ପରେ ରାୟଗଡ଼ାରେ।
ନାଇଁ, ଏତିକି ଭିତରେ ମୁଁ କଣ କରୁଛି ଜାଣିଛନ୍ତି ନା ଆଜ୍ଞା?
ହଁ, କୁହନ୍ତୁ।
ମୁଁ ଏବେ ସକାଳୁ ଡେଲି 6:30, 6ଟାରୁ 6:30 ଭିତରେ ମୁଁ ୱାକିଂ ଯାଉଛି। ଡେଲି 5 କିଲୋମିଟର ମୁଁ ୱାକିଂ କରି ଆସୁଛି। ୱାକିଂ ସମୟରେ ମୁଁ ଡେଲି ବେଲପତ୍ରୀ, କଞ୍ଚା ବେଲପତ୍ରୀ 3 4ଟା, ଆଉ ଇଏ 2 କେରା ଇଏ ଆମର ଲିମ୍ବ ପତ୍ର ୱାକିଂ ରେ ମୁଁ ଖାଇକି ଆସୁଛି।
ବଢିଆ କରିଛନ୍ତି।
ଏଇଟା ରେଗୁଲାର ଚାଲିଛି।
ରେଗୁଲାର। ଦେଖନ୍ତୁ, ଲିମ୍ବ ପତ୍ର ଏକଦମ ତ ବଢିଆ ଜିନିଷ, କାରଣ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ନିମ ହଳଦୀ ଛଡା ଭଲ ଜିନିଷ କିଛି ନାହିଁ। ପ୍ରକୃତି ଏତେ ସୁନ୍ଦର, ଆଉ ଓଡିଶା ଗୋଟେ ଏମିତି, ମାନେ ଓଡିଶା ଭାରତ, ଏଠି ସବୁଠି ଔଷଧ ଭର୍ତ୍ତି ହେଇକି ଅଛି ଗଛରେ ଗଛରେ। ତେଣୁ ପ୍ରକୃତି ଆମ ପାଖରେ ଲିମ୍ବ ଗଛ, ହଳଦୀ ଗଛ ଆପଣଙ୍କ ପାଖରେ ସୁନ୍ଦର କରିଦେଇଛି। ଦେଶୀ ହଳଦୀ ଆଉ ଲିମ୍ବ ପତ୍ର ଆଉ ବେଲ ପତ୍ର, ଇଏ ତ ଅବ୍ୟର୍ଥ ଔଷଧ ହେଇଗଲା। ଆଉ ମେଥି ତ ଖାଇଲେ ସକାଳୁ ଡାଇବେଟିସ କୁଆଡେ ଥିବ ଆଉ।
ଆଉ ମେଥି କଣ ବୋଲେ, ମେଥି ମୁଁ ଚୋବେଇ ଖାଉନି। ମେଥିଟା ରାତିରେ, ମେଥି ଆଉ କଳା ଜିରା, ମେଥି ଗୋଟେ ଛୋଟ ଚାମଚ ଆଉ ହାଫ ଚାମଚ ହଉଛି କଳା ଜିରା, ତାକୁ ମୁଁ ବତୁରେଇ ଦଉଛି କାଚ ଗ୍ଲାସରେ। ସକାଳୁ ଉଠିକି ତାକୁ ଘାଣ୍ଟିକି ସେ ପାଣିଟା ପିଇ ଦଉଛି। ବଟ୍ ମୁଁ ମେଥିଟା ଖାଉନି।
ହଁ, ମେଥି ତ ନ ଖାଉଛନ୍ତି, ଆଉ ଗୋଟେ କାମ କରନ୍ତୁ, କାଢା କରନ୍ତୁ ଯୋଉଥିରେ ବେଲପତ୍ର ଗୁଣ୍ଡ କରିଦିଅନ୍ତୁ, ମେଥି ଗୁଣ୍ଡ କରିଦିଅନ୍ତୁ, ତା ସାଙ୍ଗରେ ଡାଲଚିନ, କଳା ଜିରା, ଗୋଲମରିଚ ଏସବୁ ଗୁଣ୍ଡ କରିଦିଅନ୍ତୁ। ଆଉ ଲବଙ୍ଗ ଯଦି ଅଛି ପକେଇ ଦିଅନ୍ତୁ। ଏସବୁ ହେଇଗଲା। ହେଇସାରିଲା ପରେ ଆକୁ ଗୋଟେ ସକାଳୁ କଣ କରିବେ, ଗୋଟେ କାଢା ଚା କଲା ଭଳିଆ ତୁଳସୀ ପତ୍ର ପକେଇ ଦିଅନ୍ତୁ ତା ଦେହରେ, ଟିକେ ମହୁ ପକେଇଦେବେ ମିଠା ପାଇଁ, ସଲା, ସଫିସିଏଣ୍ଟ। ସକାଳୁ ସନ୍ଧ୍ୟାବେଳେ କପ କପ ଚା ପିଇଦେବେ। ଆଉ ତା ଦେହରେ ଚା ପତି ପଡିବନି, ଏତିକି ଜିନିଷ ପଡିଲା।
ଚା ପତି ପଡିବନି।
ଚା ପତି ପକେଇବେନି। ବେଲପତ୍ର, ତୁଳସୀ ପତ୍ର ଗୁଣ୍ଡ ହେଲା, ତା ସାଙ୍ଗରେ ମେଥି ଟିକେ ଗୁଣ୍ଡ କରିଦେଲେ ବା ଡାଲଚିନି ଟିକେ ପକେଇଦେଲେ, ଆଉ କଳା ଜିରା, ଗୋଲମରିଚଟା ଭଲ ଜିନିଷ ପକେଇବେ। ପକେଇଦେବେ, ଗୋଟେ କାଢା କରିଦେବେ, ଟିକେ ମହୁ ପକେଇଦେବେ ମିଠା ପାଇଁ, ଅଳ୍ପ ଟିକେ ମହୁ, ସନ୍ଧ୍ୟା ସକାଳେ ପିଅନ୍ତୁ, ଡାଇବେଟିସ ବାଏ ବାଏ।
ଆଜ୍ଞା, ଯାହା ଭଲ ଲାଗିଲା, thank you.
Thank you.
ହଉ, ଶୁଭରାତ୍ରି ଆଜ୍ଞା।
ଶୁଭରାତ୍ରି।